କେମିତି ଲୁଟୁଥିଲେ ଟ୍ରକ୍ ଡ୍ରାଇଭରଙ୍କୁ, ସବୁ କିଛିର ଲାଇଭ୍ ଶୋ ଦେଖାଉଛନ୍ତି ଗିରଫ ଲୁଟେରା। ଦେଖନ୍ତୁ, ପୁରା ରାସ୍ତା ଉପରେ ଲୁଟ୍ ସିନ୍ ରିକ୍ରିଏସନ କରୁଛନ୍ତି ଲୁଟେରା। ରାସ୍ତାରେ ଆସୁଥିବା ଟ୍ରକକୁ କେମିତି ଅଟକାଇଥାନ୍ତି, କେମିତି ଡ୍ରାଇଭର ଉପରେ ଚଢିଯାଇ ଧମକ ଦିଅନ୍ତି, ଲୁଟର ପୁରା ଫଣ୍ଡା ଦେଖାଉଛନ୍ତି ଲୁଟେରା।
ଏବେ ଟ୍ରକ୍ ହେବା।
ଆଉ ସୌଭାଗ୍ୟ ହେଉ କି ଦୁର୍ଭାଗ୍ୟ, ଡେମୋ ପାଇଁ ଅଟକାଇଥିବା ଟ୍ରକ୍ ବି ଦିନେ ଏମାନଙ୍କ ଲୁଟର ଶିକାର ହୋଇଥିଲା।
ସାମ୍ନାରେ ଠିଆ ହେଇଯାସି ଆଜ୍ଞା।
ଶୁଣନ୍ତୁ କେମିତି ଲୁଟର ଶିକାର ହୋଇଥିଲେ, ପୁରା କାହାଣୀ କହୁଛନ୍ତି ଟ୍ରକ୍ ଡ୍ରାଇଭର।
ତ ଆମେ ଗାଡ଼ି
ହଁ
ସାମ୍ନାରେ ଠିଆ ହେଇଯାସି ଆଜ୍ଞା।
ହଁ,
ତ ଆମେ ଗାଡ଼ି ଠିଆ କରିଦେସୁଁ।
ତମେ ଚେପେଇକିରି ନି ପଡିଲ କି?
ଚପେଇ କରି କେନ୍ତା ପଡ଼ିଲା ଆଜ୍ଞା, ମନୁଷ ଗୋଟେ ଚପେଇ କରି ପଳେଇ ଆଜ୍ଞା।
ଆଚ୍ଛା, ଲୋକ, ହଁ ଲୋକ, ହଁ। ତାପରେ
ତାରପରେ ଏଇନେ ଯେ ସେ ଗୋଡ଼ ଧରି କରି ପୁରା ଚଘି ଯାଉଛନ୍ ସାମ୍ନାକେ, ଆର୍ ପିଟମୁ ମାରମୁ ବୋଲିକରି କହୁଛନ୍।
ହୁଁ, କାଣା ଦେଖଉଛନ୍?
କିଛି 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 ନେଇ ଆଜ୍ଞା,
ରଡ ଫଡ, ଖଣ୍ଡା, ବନ୍ଧୁକ।
କିଛି କିଛି।
ଆଗରୁ ତମକୁ କେତେ ଥର, ତମକୁ
ଏଇଟା ଆମକୁ ଦୁଇଥର ଧରିଲେନ ଆଜ୍ଞା।
ଦୁଇଥର ସେ କରିଛ?
ହଁ, ଥରେ ତ ବହୁତ ଦିନ ଆଗରୁ ହେଇଥିଲା, ନୂଆଖାଇ ଟାଇମ୍ରେ ଦିନ ବେଲିଆ 1 ବଜେର ଘଟଣା ଏଇଟା।
କେତେ ଟଙ୍କା ଲେଖା ନେଲେ?
ଏଇ ବନ୍ଦ ଏ ଯେନ୍ ପୁଲିସ ଅଛି ହେନ ହେଇଥିଲା।
ହୁଁ।
ଆଉ ଥରେ ସେ ଯେନ୍ ବନ୍ଦ ଅଛି, ସେ ବନ୍ଦ ଠାନେ ହେଇଥିଲା।
ହେଲେ ଗିରଫ 6 ଜଣ ଲୁଟେରାଙ୍କ ଦ୍ୱାରା ପୁରା ସିନ୍ର ରିକ୍ରିଏସନ କରି ପ୍ରମାଣ ସଂଗ୍ରହ କରିଥିଲା ବଲାଙ୍ଗୀର ପୁଲିସ। କିନ୍ତୁ ସବୁ ପ୍ରମାଣ ଦେଲା ପରେ ଲୁଟେରାଙ୍କ ବୟାନ, ଏହା ପୁରୁଣା କଥା, ଏବେ ଆମେ ଲୁଟ୍ରେ ସମ୍ପୃକ୍ତ ନୁହଁ, ଆମେ ଘଟଣା ସମ୍ପର୍କରେ କିଛି ଜାଣିନୁ।
ଆଜ୍ଞା, ମୁଁ ସେତ୍କି ବାବଦରେ କିଛି ନାଇଁ ଜାନି।
କେନ୍ ବାବଦରେ?
ଏ ଛେକାଛୁକି ବାବଦରେ।
ହଁ।
ଆଜ୍ଞା, ଆଗରୁ ସେ ପୂଜା ବେଲକେ ଆସିକରି ମୁଇଁ ଯୋଗାଯୋଗ କରିଥିଲି। ପୂଜା ଲାଗି ଚାନ୍ଦା ଫାନ୍ଦା ମଗା ହଉଥିଲା। ସେଟା ହେଇଗଲାନ କେତେ ବରଷ କି ଜାଣେ।
ହଁ। ହୁଁ।
ସେ ବାବଦରେ ନେଇକରି ଆଣିଛନ୍ ଏତ୍କି, ଆର୍ ବାକି ଏଭର କଥା ଆମେ କିଛି ଜାଣିନି।
କେତେ ଜଣ ଖଣ୍ଡେ ନ କାମ କରସ?
କି ଜାଣେ, ଆମେ ଏତ୍କି ବି ନି ଜାନି।
ନାଇଁ, ତମେ ଜଣେ ଲୋକ କାମ କରସ କି ସାଙ୍ଗେ ସାଙ୍ଗେ କିଏ ଥିସି?
ହେଟା ଆଗର କଥା ଆଜ୍ଞା, ମୁଇଁ ସେଟା ଭୁଲି ଗଲିନ।
ହଁ।
ହେଇଗଲାନ 4-5 ବରଷ। ଏବେ ପୂଜା ପାଠ ବି ନାଇଁ ହେବାର୍, କାଣା ମାଗି ଆମ।
ହଁ, ମଝି ମଝିରେ ଏସବୁ କାମ କରସ?
ନାଇଁ, ମଝି ଫଝିରେ ବି ନାଇଁ ଆସୁ।
ତ ଆଜ୍ଞା କିଛି ନାଇଁ କରି ଗଣେଶ ପୂଜା ଆଗରୁ ଗଣେଶ ପୂଜା ହଉଥିଲା ଯେ ଗଣେଶ ପୂଜା ହେଲେ ଖୁସିରେ ମାଗୁ 10 20 ଯିଏ ଯେତେ ଦଉଛନ୍। ଏଇଟା ଅଲଗା କେନ୍ ଲୁଟକାର ମାନେ ବାହାରିଛନ୍, ଲୁଟ୍ କରୁଛନ୍। ଆର୍ ଏଇମାନେ କେନ୍ କଲ୍ ରେକର୍ଡ଼ ଫରେକର୍ଡ଼ ଇଆଡ଼େ ବୁଲିଗଲାଟା ସେଟା ଭରେ କରି ଥାନା ଫାନାରେ ଏଇଟା କରିଦେଇଛନ୍। ଏବେ ତକ ଜାନବାର୍ ନି ତାହେଲେ ମୁଇଁ କାଣା ହେଇଛେ ବୋଲେ ଘରେ ଶୋଇଥିନି ବିନ୍ଦାସ, ଖାଲି ପଚରାମୁ ବୋଇଲେ ଆର୍ ଆନିଥିଲେ ୟା ଏନ୍ତା କେସ୍ରେ ଫସେଇ ଦେଲେ।
ସହଜ ଧରବେ କିର ପ୍ରମାଣ ପାଇଥିବେ ତମର
ପ୍ରମାଣ ବୋଲେ ଆମେ ବି ପ୍ରମାଣ ନାଇଁ ଜାନବାର୍ ତାହେଲେ ଯେ କାଁ ପ୍ରମାଣ କରିଛନ୍ତି।
ଟ୍ରକରେ ଚଢ଼ି ଯାଅ ପରେ।
ଟ୍ରକ୍ ଯେ ଡ୍ରାଇଭରକେ ପଚରନ୍ ତ ଚିହ୍ନିଛେ କାଁ ମତେ।
ଇଏ ହେଉଛି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ। ବରଗଡ଼ରୁ ବଲାଙ୍ଗୀର ଦେଇ ବୋରିଗୁମା ଯାଇଥାଏ ଶହ ଶହ ଟ୍ରକ୍। କିନ୍ତୁ ବଲାଙ୍ଗୀର ଉପକଣ୍ଠ ଖମାରମୁଣ୍ଡା ନିକଟରେ ଥିବା ଏକ ପୋଲ ପାଖରେ ଅଧିକାଂଶ ଦିନ ଲୁଟ୍ର ଶିକାର ହୋଇଥାନ୍ତି ଟ୍ରକ୍ ଡ୍ରାଇଭର। ଫିଲ୍ମ ଷ୍ଟାଇଲରେ ରାସ୍ତା ଉପରେ ଟ୍ରକ୍ ଅଟକାଇଥାନ୍ତି ଲୁଟେରା। ରାସ୍ତା ମଝିରେ ବାଇକ୍ ବି ରଖିଦିଅନ୍ତି। ଟ୍ରକ୍ ଅଟକିଲା ପରେ 3-4 ଜଣ ଦୌଡ଼ି ଆସନ୍ତି। ହଠାତ୍ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟି ନିଅନ୍ତି, ମୋବାଇଲ ଲୁଟି ନିଅନ୍ତି। ଲୁଟ୍କୁ ସଫଳ କରିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲୁଟେରାଙ୍କ ସହଯୋଗୀ ଜଗିଥାନ୍ତି। ପୋଲିସ ଆସିଲେ ତୁରନ୍ତ ଖବର ଦେବେ। ବାସ୍, ଏପରି ମାସ ମାସ ଧରି ପୁଲିସକୁ ଚକମା ଦେଇ ଟ୍ରକ୍ ଡ୍ରାଇଭରଙ୍କୁ ଲୁଟ୍ କରୁଥିଲେ ଏହି ଲୁଟେରା ଟିମ୍।
ଏରିଆରେ ଆଜ୍ଞା ସବୁବେଳେ ଯେ ସେ ଗାଡ଼ି ଘୋଡ଼ା ଛେକି କରି ଲୁଟମାର ଯେ ସେ ହଉଛି।
ତମେ କେବେ କେବେ ଲୁଟର ଶିକାର ହେଇଥିଲ?
ଆମେ ଦୁଇଥର ଆଜ୍ଞା ଯେ ସେ ହେତି ଆମେ ଯେ ସେ ହାବଡ଼େ ପଡ଼ିଲୁନ।
କେନ୍ତା ଲୁଟିଥିଲେ?
ଥରେ ଦିନ ବେଲିଆ ହେଇଥିଲା, ନୂଆଖାଇ ଟାଇମ୍ ଥାଏ ସେଟା, 2-2.5 ବର୍ଷ ହେଲାନ। 8-9 ହଜାର ଟଙ୍କା ସେ ଥର ଲୁଟିଥିଲେ।
ତମେ କିଏ?
ଆଗରୁ, ବହୁତ ଆଗରୁ ମାନେ ଏଇଟା ଗୋଟେ ଚାଲି ଆସିଛି ଆମର ହାଇୱେ ରବରି କରୁଛନ୍ତି।
ତଲେ ଉତରଲୁ, ତାପରେ
ଟ୍ରକ୍ ଗୁଡ଼ାକ ଯେଉଁ ଆସୁଛି ବଲାଙ୍ଗୀର ଟାଉନକୁ ବାହାରୁ, ବାହାର ରାଜ୍ୟରୁ, ପ୍ଲସ୍ ଆମର ବଲାଙ୍ଗୀର ଟାଉନର ଯେଉଁ ଟ୍ରକ୍ ଗୁଡ଼ାକ ଅଛି। ଆଉ ଏଥିରେ ବହୁତ ଆମର ଯେଉଁ 8-10ଟା ପିଲା ଗୋଟେ ଗ୍ରୁପ୍ ଅଛି। ଏବେ ତ ଆମେ ଗୋଟାଏ ଗ୍ରୁପ୍ ସ୍ପଟ୍ କରିଛୁ। ଏସ୍ ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ଼ ଫର୍ମେସନ୍ କରାହେଇଛି। ଆମର ମୁଁ SDPO Balangir, ଆମର ସଦର ଆଇସି, ଆମର ଟାଉନ୍ ଆଇସି, ପୁଇନ୍ତଲା ଆଇସି ଆଉ ଅନ୍ୟ ପିଲାମାନଙ୍କୁ ନେଇକରି, ଅଫିସରମାନଙ୍କୁ ନେଇକି କରାହେଇଛି। ତ ଏସ୍ପିଙ୍କ ପାଖରେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ହେଲା ଯେ ଏମିତି ହେଉଛି, କେତେ ଗୁଡ଼ାଏ ରିପୋର୍ଟ ହେଉଛି, କେତେ ଗୁଡ଼ାଏ ରିପୋର୍ଟ ଦେଉନାହାନ୍ତି। ସେମାନେ ପିଟା ପିଟି କରିକିରି ପଇସା ପତ୍ର ଛଡ଼େଇ ନେଇଯାଉଛନ୍ତି। ସେଇଥିରେ ଆମେ ଏବେ 6 ଜଣଙ୍କୁ ଧରିଛୁ। ସେଥିରୁ ଆମେ 3 ଜଣଙ୍କୁ ଆଣିକି ଏଠି ସିନ୍ ରିକ୍ରିଏଟ୍ କରୁଥିଲୁ ଯେ ସେମାନେ କେମିତି ଟ୍ରକ୍ ଗୁଡ଼ାକ ଅଟକାଉଛନ୍ତି। ଆଉ ଲକିଲି ଆମେ ଯେଉଁ ଟ୍ରକ୍କୁ ଅଟକେଇଥିଲୁ ସେ ଡେମୋ କରିବା ପାଇଁ, ସେ ଟ୍ରକ୍ ଡ୍ରାଇଭର ବି ଆଗରୁ ବି 2ଥର ଭିକ୍ଟିମାଇଜ୍ ହେଇଛି। ତାଠୁ ବି ଆଗରୁ ଥରେ 8-9 ହଜାର ଟଙ୍କା ଆଉ ଥରେ 500 ଟଙ୍କା ଏମିତି ତାଠୁ ନେଇକରି ଯାଇଛନ୍ତି। ତ ସେଥିରେ ଆମର ଏବେ ଧରା ହେଇଛି।
26 ନମ୍ବର ଜାତୀୟ ରାଜପଥ, ଏଇଠି ଆଡ୍ଡା କରୁଥିଲେ ଲୁଟେରା। ଶିକାର ହେଉଥିଲେ ଟ୍ରକ୍ ଡ୍ରାଇଭର। ବାର ବାର ପୋଲିସକୁ ଚକମା ଦେଲା ପରେ ଏବେ ପୋଲିସ ହାତରେ ଗିରଫ 6 ଲୁଟେରା। ଆଉ ବିଚ୍ ରାସ୍ତାରେ ଦେଖାଇଲେ ଲୁଟ୍ର ଲାଇଭ୍ ସିନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।